ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ଏକ ଘରୋଇ କଲ୍ୟାଣ ମଣ୍ଡପ ଭିତରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକଙ୍କ ନାଁ ପ୍ରକାଶ ବଳ, ତାଙ୍କ ଘର ଯାଜପୁର। ପ୍ରକାଶ ମଣ୍ଡପରେ ଜଣେ କର୍ମଚାରୀ ଭାବେ କାମ କରୁଥିଲେ। ଇନଫୋସିଟି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ଯାହା ସୂଚନା ରହିଛି, ଭୁବନେଶ୍ୱରର ଏକ କଲ୍ୟାଣ ମଣ୍ଡପରୁ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପ୍ରଥମେ ତ ଜାଣିବାକୁ ଚାହିଁବୁ, କେଉଁଭଳି ପରିସ୍ଥିତିରେ ମୃତଦେହ ମିଳିଛି?
ଦେଖନ୍ତୁ ଏଲିନା, ଏବେ ତ ମୃତଦେହକୁ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି କ୍ୟାପିଟାଲ ହସ୍ପିଟାଲ। ତା ସହିତ ତାଙ୍କର ପରିବାର ଲୋକେ ଯେଉଁଭଳି ଭାବରେ ଦୁଃଖର ମାହୋଲ ମଧ୍ୟ ଦେଖିବାକୁ ମିଳିଛି, ତା ସହିତ ଯେଉଁଭଳି ଭାବରେ ସେ କେଉଁ ପରିସ୍ଥିତିରେ ସେ ସେଠି ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ମିଳିଥିଲା, ଘଟଣା କ'ଣ, ପ୍ରକୃତ କାରଣ କ'ଣ, ସବିଶେଷ ତଥ୍ୟ ନେବା ଆମ ସହିତ ଅଛନ୍ତି ଏସିପି ପ୍ରକାଶ ପାଲ ଅଛନ୍ତି। ସାର୍, ଆପଣ ଯାଇଥିଲେ, ମୃତଦେହକୁ ଉଦ୍ଧାର କଲେ, ଜବତ କଲେ, କ'ଣ ସାର୍ ସେଠୁ ଘଟଣା, ପାରିପାର୍ଶ୍ୱିକ ସ୍ଥିତି କ'ଣ ଥିଲା?
ନାଇଁ, ଏଇଠି ଗୋଟେ ଆପଣଙ୍କର ମାନେ ସୁଇସାଇଡ଼ାଲ ନୋଟ୍ ଗୋଟେ ସେ ଲେଖିକି ତାଙ୍କ ବ୍ୟାଗ୍ରେ ଥିଲା, ସେଇଟା ଆମେ ପାଇଛୁ। ସେଥିରେ ସେ ଲେଖିଛନ୍ତି ଯେ due to my financial crisis ମୁଁ ଆଉ ମ୍ୟାନେଜ୍ କରିପାରୁନି, କିନ୍ତୁ ମୋ ଇଏ ପାଇଁ କେହି ଦାୟୀ ନୁହନ୍ତି, ମୋତେ ସମସ୍ତେ ଭଲ ପାଉଥିଲେ, ମୋ ପରିବାରର ଲୋକମାନେ ତଥା ଏଇ ଯେଉଁ ବ୍ଲୁ ଅର୍ଚିଡ଼ର ଲୋକମାନେ ମୋତେ ଭଲ ପାଉଥିଲେ, ସମସ୍ତଙ୍କ ସହିତ ମୋର ଭଲ ସମ୍ପର୍କ ଥିଲା। କିନ୍ତୁ କୋଭିଡ଼ ଟାଇମ୍ରେ ଯେଉଁ 2 ବର୍ଷ ହେଲାଣି ମୁଁ ଏଥିରେ ଫାଇନାନ୍ସିଆଲ କ୍ରାଇସିସ୍ ଭିତରେ ଥିଲି, ବହୁତ ଗୁଡ଼ିଏ ବାକି କରିଦେଇଥିଲି, ଯେଉଁଗୁଡ଼ାକୁ ମୁଁ ମାନେ ରିଟର୍ଣ୍ଣ କରିପାରିନି ପଇସା, ସେଇଟା ମୋ ପାଇଁ ମାନେ ଡିଫିକଲ୍ଟ ହେଉଛି ଭାରି ଆଡ଼ଜଷ୍ଟ କରିବା, ତେଣୁ ମୁଁ ମାନେ ସୁଇସାଇଡ଼୍ କରିଛି ବୋଲି ସେ ତାଙ୍କ ସୁଇସାଇଡ଼୍ ନୋଟ୍ରେ ଦେଇଛନ୍ତି।
ଅଧିକ ଋଣ ପାଇଁ ଆଜି ଏଇଭଳି ପରିସ୍ଥିତି ଦେଖିବାକୁ ମିଳୁଛି?
ହଁ, ତାଙ୍କ ଲେଖାରେ ଯାହା ଲାଗୁଛି ଯେ ଯେଉଁ ସେ ଇଭେଣ୍ଟ ମ୍ୟାନେଜର ହିସାବରେ କାମ କରୁଥିଲେ, ଯେହେତୁ 1.5 ବର୍ଷ 2 ବର୍ଷ ହେଇଗଲାଣି କୌଣସି ପ୍ରକାର ପ୍ରୋଗ୍ରାମ୍ ଆଉ ହେଇପାରୁନି କୋଭିଡ଼-19 ପାଇଁ, ତ ସେଇ ଅନୁସାରେ ସେ ମାନେ ତାଙ୍କର ଫାଇନାନ୍ସିଆଲ କ୍ରାଇସିସ୍ ଥିଲା ବୋଲି ତାଙ୍କ ଲେଖାରୁ ଜଣାପଡ଼ୁଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଏଲିନା, ଯେ କି ଯାହା ପ୍ରକାଶ ପାଲ ଯିଏକି ସୂଚନା ଦେଉଥିଲେ କି ଯେଉଁ ଘଟଣାସ୍ଥଳରେ ତାଙ୍କର ମୃତଦେହ ପାଖରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଛି। ସେ ସୁଇସାଇଡ୍ ନୋଟ୍ରେ ଲେଖାଯାଇଛି କି, ଯାହା ପୋଲିସ କହିବା କଥା, ସେଠାରେ ଲେଖାଯାଇଛି କି ମୋ ସୁଇସାଇଡ୍ ପାଇଁ କେହି ଦାୟୀ ନୁହନ୍ତି, ମୁଁ କୋଭିଡ଼ ସମୟରେ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହୋଇଥିଲି, ଯେଉଁଭଳି ଭାବରେ ଟଙ୍କା ମୁଁ ଧାର କରିଥିଲି ସୁଝି ନ ପାରିବାରୁ ଆଜି ଏଭଳି ପରିସ୍ଥିତି ଆସିଛି। ନିଶ୍ଚିତ ଭାବରେ ମୁଁ ସେଇ ଘଟଣାସ୍ଥଳକୁ ଯାଉଛି, ସେଇ ରୁମ୍କୁ ଯାଉଛି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ଦେଖନ୍ତୁ ସିଧାସଳଖ ଚିତ୍ର କେଉଁଭଳି ଭାବରେ ବେଡ୍ ପଡ଼ିଛି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସେଠାରେ ପହଞ୍ଚିଛି ଏବଂ ସାଇଣ୍ଟିଫିକ୍ ଟିମ୍ ପୁରା ତନ୍ନ ତନ୍ନ କରି ଯାଞ୍ଚ କରିଥିଲା। ଦେଖନ୍ତୁ କେଉଁଭଳି ଭାବରେ ଏଠି ଫ୍ୟାନ୍ରେ ଯାହା ରସି ଲଗାଇ ଆତ୍ମହତ୍ୟା କରିଥିବା କଥା ପୋଲିସ ମଧ୍ୟ କହୁଛି। ଏବଂ ଯେଉଁ ଘଟଣାସ୍ଥଳ ଯେଉଁଭଳି ଭାବରେ ସୁଇସାଇଡ୍ ନୋଟ୍ ମିଳିଛି, ସେଇ ସୁଇସାଇଡ୍ ନୋଟ୍ରୁ ପୋଲିସ ମଧ୍ୟ ତଦନ୍ତ କରିବ ଏବଂ ଜାଣିବାକୁ ପାଇବ ଯେ ଘଟଣା କ'ଣ ଥିଲା। ଆମ ସହିତ ଅଛନ୍ତି ଏବେ ତାଙ୍କ ଭାଇ। ଏ ପରିସ୍ଥିତିର ତ ପ୍ରତିକ୍ରିୟା ନେବାକୁ ଚାହିଁବାନି, ତଥାପି ଟିକେ ପଚାରୁଛି ଯେ କି ଆପଣ ଆସିଥିଲେ ଆପଣଙ୍କ ଭାଇର ମୃତଦେହ ଦେଖିବାକୁ, ଘଟଣାସ୍ଥଳରେ କ'ଣ ପାରିପାର୍ଶ୍ୱିକ ସ୍ଥିତି କ'ଣ ଥିଲା?
ସ୍ଥିତି ବହୁତ ଖରାପ ଲାଗୁଛି। ସେ ନିଜେ ତ କରିନି, ମୋତେ ଲାଗୁନି ସୁଇସାଇଡ଼, ତାକୁ ଆଟେମ୍ପ୍ଟ କରିଛନ୍ତି। ଆଉ ସୁଇସାଇଡ଼ ନୋଟ୍ ବି ତା ହ୍ୟାଣ୍ଡରାଇଟିଂ ନୁହେଁ, ପୁରା ଡିଫରେଣ୍ଟ ହ୍ୟାଣ୍ଡରାଇଟିଂ, ଗୋଟେ ଝିଅର ହ୍ୟାଣ୍ଡରାଇଟିଂ ଦେଖାଯାଉଛି ପୁରା ଡିଟୋ। ଆଉ ସିଏ ସେ ଲେଖିନି, ତା ହ୍ୟାଣ୍ଡରାଇଟିଂ ନୁହେଁ, ତ କିଛି ମ୍ୟାଚ୍ କରୁନି। ଏତେ ହାଇଟ୍ କମ୍ ଅଛି, ଯଦି ଜଣେ ଚାହିଁବ ବି ଡେଇଁଲେ ବି ହେଇପାରିବ ନାହିଁ। ଏତେ ହାଇଟ୍ କମ୍, ସୂତା ବି ବହୁତ ପତଳା ଅଛି। ମୋତେ ଲାଗୁନି କାହିଁ ହେଲା ଭଳିଆ କିଛି ଲାଗୁଛି କି ସସ୍ପେନ୍ସ ରହିଛି ଆ ଭିତରେ କିଛି କାହାଣୀ।
ଯେତେବେଳେ ମୃତଦେହ ଶବ ବ୍ୟବଚ୍ଛେଦ ହେବ, ରିପୋର୍ଟ ଆସିବ, ସେତେବେଳେ ହିଁ ପ୍ରକୃତ ସତ କଥା ପଦାକୁ ଆସିବ ନା କ'ଣ କହିବାକୁ ଚାହୁଁଛନ୍ତି?
ସେଠି ଅପେକ୍ଷା କରୁଛୁ କ'ଣ ପୋଷ୍ଟମର୍ଟମ ରିପୋର୍ଟ କ'ଣ ଆସୁଛି।
ନିଶ୍ଚିତ ଭାବରେ ତାଙ୍କ ଭାଇ ମଧ୍ୟ ଯାହା କହୁଛନ୍ତି କି ସେ ତାଙ୍କର ଯେଉଁ ସୁଇସାଇଡ୍ ନୋଟ୍କୁ ସେ ଗ୍ରହଣ କରୁନାହାନ୍ତି, କାହିଁକି ନା ସେ ସୁଇସାଇଡ୍ ନୋଟ୍ ତାଙ୍କର ହ୍ୟାଣ୍ଡରାଇଟିଂ ନୁହେଁ ବୋଲି ଯାହା ତାଙ୍କ ଭାଇ ମଧ୍ୟ ଅଭିଯୋଗ କରୁଛନ୍ତି। ତେବେ ପୋଲିସର ଏଠି ପ୍ରାଥମିକ ତଦନ୍ତ ରହୁଛି, ଯେଉଁ ସୁଇସାଇଡ୍ ନୋଟ୍ ମିଳିଛି ତେବେ ସେ ସୁଇସାଇଡ୍ ନୋଟ୍ କାହାର, ସେ କିଏ ଲେଖିଛି, ଏସବୁ ପୋଲିସ ମଧ୍ୟ ତଦନ୍ତ କରିବ। ତା ସହିତ
ସ୍ନିଗ୍ଧ ଚନ୍ଦନ, ଯାହା ପୋଲିସ ମଧ୍ୟ କହୁଥିଲା, ଯାହା ପ୍ରତିକ୍ରିୟା ଆମେ ଶୁଣିଲୁ ଯେ ସୁଇସାଇଡ୍ ନୋଟ୍ ମିଳିଛି, ଯେଉଁଥିରେ ସେ ଲେଖିଛନ୍ତି ଯେ ଫିନାନ୍ସିଆଲ କ୍ରାଇସିସ୍ ଯୋଗୁଁ ସେ ସୁଇସାଇଡ୍ କରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି, ଏଥିପାଇଁ କେହି ଦାୟୀ ନୁହେଁ। କିନ୍ତୁ ଅନ୍ୟପଟେ ପରିବାର ଲୋକଙ୍କର ଅଭିଯୋଗ ଯେ ସେ ଆତ୍ମହତ୍ୟା କରିନାହାନ୍ତି, ସୁଇସାଇଡ୍ ନୋଟ୍ ମଧ୍ୟ ତାଙ୍କର ନୁହେଁ, ଅକ୍ଷର ମଧ୍ୟ ତାଙ୍କର ନୁହେଁ। ସେମାନେ ଯାହା ଡାଉଟ୍ କରୁଛନ୍ତି ଯେ କିଛି ଗୋଟେ ଫିସି ଅଛି ଏବଂ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ମଧ୍ୟ କରୁଛନ୍ତି। କୋଉ ବେସିସ୍ରେ ପରିବାର ଲୋକ ହତ୍ୟା ଅଭିଯୋଗ ଆଣୁଛନ୍ତି? ତାଙ୍କର କାହା ସହିତ ପୂର୍ବ ଶତ୍ରୁତା ଥିଲା କି? ଏକଥା ପରିବାର ଲୋକ କିଛି କହିଛନ୍ତି କି ସ୍ନିଗ୍ଧ ଚନ୍ଦନ?
ଦେଖନ୍ତୁ ଏଲିନା, ଯାହା ପାରିପାର୍ଶ୍ୱିକ ସ୍ଥିତି ତାଙ୍କ ପରିବାର ଲୋକେ କହିବା କଥା, ମୁଁ ସିଧାସଳଖ ଭିଜୁଆଲ ଦେଖାଇବାକୁ ଚାହୁଁଛି। ପୁରା କେତେ ଡିଷ୍ଟାନ୍ସରେ ଫ୍ୟାନ୍ ରହିଛି, କେତେ ଡିଷ୍ଟାନ୍ସରେ ବେଡ୍ ରହିଛି। ଯେଉଁ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ପରିବାର ଲୋକେ ଯାହା ଅଭିଯୋଗ କରୁଛନ୍ତି ଏହା ଆତ୍ମହତ୍ୟା ନୁହେଁ ବୋଲି, କିନ୍ତୁ ଯେଉଁ ପୋଲିସ ତାର ସାଇଣ୍ଟିଫିକ ଟିମ୍, ଫିଙ୍ଗରପ୍ରିଣ୍ଟ ଏକ୍ସପର୍ଟ ଯେଉଁଭଳି ଭାବରେ ଏଠି ତଦନ୍ତ କରୁଥିଲେ, ଯେଉଁଭଳି ଭାବରେ ଛାନଭିନ କରୁଥିଲେ, ମୃତଦେହକୁ ଉଦ୍ଧାର କରିଥିଲେ, ଜବତ କରିଥିଲେ, ତେବେ ତାଙ୍କର ତଦନ୍ତ ପ୍ରକ୍ରିୟା କ'ଣ ରହୁଛି, ତାଙ୍କର ତଦନ୍ତ ପୋଲିସର ତଦନ୍ତର ଦିଗ କ'ଣ ରହୁଛି, ସେସବୁ ସମସ୍ତଙ୍କର ନଜର ରହିବ। ତା ସହିତ ଯେଉଁ ମୃତଦେହ ପାଖରୁ ମିଳିଥିବା ସୁଇସାଇଡ୍ ନୋଟ୍, ମୋବାଇଲ ଏସବୁ ଏବେ ଜବତ କରାଯାଇଛି, ଇନଫୋସିଟି ଥାନା ପୋଲିସ ଜବତ କରିଛି। ସେସବୁକୁ ମଧ୍ୟ ଫରେନ୍ସିକ ଲ୍ୟାବକୁ ମଧ୍ୟ ପଠାଯାଇପାରେ ଏବଂ ପଠାଇଲା ପରେ ଜଣାପଡ଼ିବ ପ୍ରକୃତ ସତ।
ନିଶ୍ଚିତ ରୂପେ ସ୍ନିଗ୍ଧ ଚନ୍ଦନ, ଯେମିତି ଆପଣ ସୂଚନା ଦେଉଛନ୍ତି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ପୋଲିସ ମଧ୍ୟ ପହଞ୍ଚିଛି। ମୃତଦେହକୁ ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଏବଂ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ କିଭଳି ମୃତ୍ୟୁ ହେଲା ଯୁବକଙ୍କର। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଆପଣଙ୍କର ସୂଚନା ପାଇଁ।
ଆଜ୍ଞା ମାରି ଦେଇଛନ୍ତି। କରୋନା ଟାଇମ୍ରେ ପହରଦିନ ଯାଇଥିଲା, ଗୁରୁବାର ଦିନ ଘରକୁ ଯାଇଥିଲା। କହିଲା ମୋର ଗୋଟେ ପ୍ରୋବ୍ଲେମ୍ ପଡ଼ିଛି, ଆଉ ତୁମେ ତ ଲୋନ୍ ଫୋନ୍ କରିଛ, ଘର ଖଣ୍ଡେ କରିଛ। ଆଜ୍ଞା ମୁଁ ଗୋଟେ ସାଧାରଣ ପିଅନ୍ ଚାକିରି କରିଛି, ଆଉ ପିଲାମାନଙ୍କୁ ଏତେ ବାଟକୁ ଆଣିଥିଲି। ଆଜ୍ଞା ମୁଁ ପ୍ରକୃତ ନ୍ୟାୟ ଚାହୁଁଛି, ମୋ ପୁଅକୁ ମାରି ଦେଇଛନ୍ତି। ସେ ମୋତେ ତା ମାଆକୁ କହିକି ଆସିଲା କି ଯେ ବୋଉ ମୁଁ ଟିକେ ଧାର ଫାର କରିଦେଇଛି, ମୋତେ ଧମକ ଦେଇଛନ୍ତି ପଇସା ପାଇଁ, ଆଉ ମୋତେ ଯଦି 40,000 ଟଙ୍କା ଖଣ୍ଡେ ଯୋଗାଡ଼ କରିଦେବେ ମୁଁ 10 ତାରିଖ ବେଳକୁ ପଇସା ଦେଇଦେବି। କିନ୍ତୁ 40,000 ଟଙ୍କାରୁ ସେ 28,000 ଟଙ୍କା ଏଟିଏମ୍ରୁ ଉଠେଇକି, ଆଉ ଏଟିଏମ୍ରୁ ଉଠିଲାନି ପଇସା। ସନ୍ଧ୍ୟାରେ ମୁଁ କହିଲି ତୁ ରହିଯା ବାପା, ମୁଁ ଅଫିସରେ ଅଛି, ତୁ ଘରକୁ ଗଲେ କଥା ହେବା, କାଲି ସକାଳେ ଯିବୁ। ନାଇଁ ବାପା ମୁଁ ପଳେଇବି। ସେ କିଛି କାହାକୁ ନାଁ ବି କହିନି, କିନ୍ତୁ ଏଟିଏମ୍ରେ ଟ୍ରାନ୍ସଫର୍ କରିଛି କାହାକୁ, ସେଇଟା ଏଟିଏମ୍ ସିଜ୍ କଲେ ଜଣାପଡ଼ିବ।
ଆମର ଏଇଠି କାହା ସହିତ ତାର ଇଏ ମାନେ ସେ ବହୁତ ଭଲ ଆଟିଟ୍ୟୁଡ଼ ବାଲା। 6:45 ଆରାଉଣ୍ଡ ସାର୍ ଆମେ ଦେଖିଛୁ ସେ ଝୁଲିକି ଥିଲେ। ତାପରେ ତାଙ୍କର ଭାଇକୁ ଆଉ ତାଙ୍କର ୱାଇଫ୍କୁ ଫୋନ୍ କରାଯାଇଛି, ତାପରେ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରାଯାଇଛି। 10,000 ଟଙ୍କା ଜିନିଷଟା ଆମେ କାଲି ହିଁ ଜାଣିଲୁ କି ଲକ୍ଷେ ଟଙ୍କା ସେ କାହାଠୁ ମାଗିଛନ୍ତି ଘରେ ଯାଇକି, ଆଉ ତାପରେ 40,000 50,000 ଟଙ୍କା ଆଉଥରେ ମାଗିଛନ୍ତି, 50,000 ପରେ 40,000, 40,000ରୁ ସେମାନେ 28,000 ଟଙ୍କା ତାକୁ ଦେଇଥିଲେ, ଯେଉଁଟାକି ସେ ନେଇକି ଆସିଛି। ତ ଅନ୍ୟ କର୍ମଚାରୀର ସନ୍ତୋଷ ଅଛି, ସନ୍ତୋଷ ମାନେ ପ୍ରକାଶର ସେମିତି ଆଟିଟ୍ୟୁଡ଼ ନାହିଁ କି କାହା ସହିତ ଗଣ୍ଡଗୋଳ ଆଜି ପର୍ଯ୍ୟନ୍ତ ହେଇନି ଏଜ୍ ପର୍ ରେକର୍ଡ଼ସ୍।
ଅଭିଯୁକ୍ତ ହେଇଛି ସେ ପ୍ରକାଶ ବଳ କହିକି ଜଣେ ତାଙ୍କର ଇଭେଣ୍ଟ ମ୍ୟାନେଜର ଥିଲେ ଏଇ ବ୍ଲୁ ଅର୍ଚିଡ଼ର। ସେ ବାବୁଟି କାଲି ତାଙ୍କର ସନ୍ଧ୍ୟାବେଳେ ଦେଖିଲା ବେଳକୁ ତାଙ୍କର ଗୋଟେ ଯେଉଁଟା ବ୍ରାଇଡ଼ର ଯେଉଁଟା ବର ଯେଉଁ ରୁମ୍ରେ ଆପଣଙ୍କର ଇଏ ହୁଏ, ସେଇ ରୁମ୍ରେ ସେ ହ୍ୟାଙ୍ଗିଂ ଷ୍ଟେଜ୍ରେ ତାଙ୍କୁ ପାଇଲା ପରେ ସେ ଫୋନ୍ କରିଥିଲେ ଆମର କଣ୍ଟ୍ରୋଲ ରୁମ୍କୁ। ସେ ଅନୁସାରେ ଆମେ ବି ଆସିକି ଦେଖିଲା ବେଳେ ସେ ହ୍ୟାଙ୍ଗିଂ ପୋଜିସନ୍ରେ ଥିଲେ। ଅଭିଯୋଗ କରିଛନ୍ତି ତାଙ୍କର କିଛି ମାନେ ପୂର୍ବ ଶତ୍ରୁତାକୁ ନେଇକି କିଏ ତାକୁ ଏମିତି କରିଛନ୍ତି ବୋଲି ତାଙ୍କର ଅଭିଯୋଗ ତାଙ୍କ ବଡ଼ ଭାଇଙ୍କର।
ବିଭିନ୍ନ ଦିଗକୁ ନେଇକି ତଦନ୍ତ ହେବ।
ହଁ, ନିଶ୍ଚିତ ଭାବରେ, କାରଣ ହଁ, ଆମେ ମର୍ଡ଼ର କେସ୍ରେ ହିଁ ରେଜିଷ୍ଟ୍ରି କରିଛୁ।